ଦିଲ୍ଲୀରେ ମଦର ହୋମ୍ ଡେଲିଭରୀ ପାଇଁ ଅନୁମତି ମିଳିବା ପରେ ଆଜିଠୁ ବିତରକମାନେ ଲାଇସେନ୍ସ ପାଇଁ ଆବେଦନ କରିବେ। ମଦ ବିତରଣକୁ ନେଇ ଦିଲ୍ଲୀ ସରକାର ଏକ ସଂଶୋଧିତ ନୀତି କାର୍ଯ୍ୟକାରୀ କରିଛନ୍ତି। ଏକ୍ସାଇଜ୍ ନିୟମ ଅନୁଯାୟୀ 2021ରୁ ଆଜିଠାରୁ L-13 ଲାଇସେନ୍ସଧାରୀଙ୍କୁ ଗ୍ରାହକଙ୍କ ଦ୍ୱାରା ମଦ ବିତରଣ କରିବାକୁ ଅନୁମତି ଦିଆଯିବ। ଜାରି ବିଜ୍ଞପ୍ତିରେ କୁହାଯାଇଛି ଯେ ଲାଇସେନ୍ସଧାରୀମାନେ କେବଳ ମୋବାଇଲ ଆପ୍ କିମ୍ବା ଅନଲାଇନ୍ ୱେବ୍ ପୋର୍ଟାଲ ମାଧ୍ୟମରେ ଘରେ ମଦ ବିତରଣ କରିପାରିବେ। ହଷ୍ଟେଲ, ଅଫିସ ଏବଂ ଇନଷ୍ଟିଚ୍ୟୁଟକୁ କୌଣସି ବିତରଣ କରାଯିବ ନାହିଁ। ରାଜଧାନୀ ଦିଲ୍ଲୀରେ ମଦ କାରବାରକୁ ନିୟନ୍ତ୍ରଣ କରୁଥିବା ଏକ୍ସାଇଜ୍ ନିୟମରେ ସଂଶୋଧନ କରିବା ପରେ ଜୁନରେ ଦିଲ୍ଲୀ ସରକାର ଏହି ଘୋଷଣା କରିଛନ୍ତି। ଛତିଶଗଡ଼, ମହାରାଷ୍ଟ୍ର, କର୍ଣ୍ଣାଟକ, ପଞ୍ଜାବ, ଝାଡ଼ଖଣ୍ଡ, ଓଡ଼ିଶା ସେହି ରାଜ୍ୟ ମଧ୍ୟରେ ଅଛନ୍ତି ଯେଉଁଠାରେ ଘରେ ମଦ ବିତରଣକୁ ଅନୁମତି ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।